ଚାଷୀଙ୍କ ଚାଷ କରୁଥିବା ଚାଷ ଜମିକୁ ଯିବା ପାଇଁ ରାସ୍ତାକୁ ମାଡ଼ି ବସୁଛି କମ୍ପାନୀ ତ କେତେବେଳେ କିଛି ବିଲ୍ଡରମାନେ। କିନ୍ତୁ ଏବେ କିଛି କମ୍ପାନୀମାନଙ୍କର ଦାଦାଗିରି ଚାଲିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦା ଗ୍ରାମ ପଞ୍ଚାୟତର ଚାଙ୍ଗୁଡ଼ିଆ ଗ୍ରାମର ଚାଷ ଜମିକୁ ଯିବା ରାସ୍ତାକୁ ଅବରୋଧ କରୁଛି ରିଲାଏନ୍ସ କମ୍ପାନୀ। 1936 ମସିହାଠାରୁ ଗ୍ରାମର ପ୍ରାୟ 35ରୁ ଉର୍ଦ୍ଧ୍ୱ ଚାଷୀ ଚାଷ କାମ କରିଆସୁଛନ୍ତି। ଚାଷ ଜମି ନିକଟରେ ଇଡ୍କୋ ପ୍ଲଟ୍ ଥିବାରୁ ଇଡ୍କୋ ଲିଜ୍ ଆକାରରେ ରିଲାଏନ୍ସକୁ ହସ୍ତାନ୍ତର କରିଛି। କିନ୍ତୁ ଚାଷ ଜମିକୁ ଥିବା 20 ଫୁଟ ରାସ୍ତାକୁ ନିଜ ଅକ୍ତିଆରକୁ ନେଲେଣି ରିଲାଏନ୍ସ କମ୍ପାନୀ। ଏନେଇ ଚାଷୀମାନେ କଟକ ଜିଲ୍ଲାପାଳଙ୍କୁ ଜଣାଇବା ସହ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟରେ ମଧ୍ୟ ସେହି ଚାଷ ଜମି ରାସ୍ତାକୁ କେସ୍ ମଧ୍ୟ ଚାଲିଛି। କିନ୍ତୁ କୋର୍ଟର ସେହି କେସ୍କୁ ଚାଲିଥିବା ବେଳେ ରିଲାଏନ୍ସର କର୍ମକର୍ତ୍ତାମାନେ କୋର୍ଟର ନିର୍ଦ୍ଦେଶକୁ ଅବମାନନା କରି ଜୋର ଜବରଦସ୍ତ ସେହି ଚାଷ ଜମିକୁ ଅବରୋଧ କରି ଚାଲିଛନ୍ତି। ଏ ବିଷୟରେ ଚାଷୀମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏନେଇ କୌଣସି ପ୍ରକାର ଆଲୋଚନା କରୁନାହାନ୍ତି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। କମ୍ପାନୀ ମନଇଚ୍ଛା ରାସ୍ତାକୁ ସଫା କରି ନିଜ ଅକ୍ତିଆର ନେବାରେ ଲାଗିଛି। ପ୍ରଶାସନ ଯଦି ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଚାଷୀମାନେ ରାସ୍ତାରୋକ କରିବେ ବୋଲି କହିଛନ୍ତି। ତାହା ଯଦି ପ୍ରଶାସନ ନ ମାନନ୍ତି କି ନ ଶୁଣନ୍ତି, ତେବେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ ଓ ଚାଷୀମାନେ।
ଆମେ ହେଉଛୁ ବିସ୍ଥାପିତ ଲୋକ। ଆମେ ଅନ୍ୟ ଗାଁରୁ ଏଠିକି ଉଠିକି ଆଇଛୁ। ଆମେ କଲେକ୍ଟରଙ୍କୁ, ଆମର ଜିଲ୍ଲା ୟାକୁ, ରାଜ୍ୟପାଳଙ୍କୁ, ଇଭିନିଂ ଆମେ ରାଷ୍ଟ୍ରପତିକି ଆମ ଦରଖାସ୍ତ ଦେଇଛୁ। ବିଜେଡ଼ି ଏଠି ଜବରଦସ୍ତ ଆଣିକିରି ଯେତେବେଳେ ବାଡ଼ାବନ୍ଦି କଲା, ଆମେ ଚାରିଆଡ଼େ ଦରଖାସ୍ତ ଗୁହାରି ଶୁଣାଇଛୁ। ଯଦି ବିଜେଡ଼ି ଅମଳରେ ଏ ହେଲା, ଆମର ଶାସନ ଅଛି, ବିଜେପି ସରକାର ଅଛି, ଯଦି ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଦୁଃଖ ନ ଶୁଣିବେ, ତାହେଲେ ଆମେ ବାଧ୍ୟ ହେଇକି ସମସ୍ତେ ସୁସାଇଡ଼୍ କରିବୁ। ସହପରିବାର ବିଷ ଖାଇକି ସବୁ। ଆମ ଗୋରୁ ଗାଈ କୁଆଡ଼େ ଗଲେଣି ଯେ ଚରା ଭୂଇଁରେ ଯେଉଁଠି ଚରୁଥିଲେ। ଆମେ ବଞ୍ଚିକି ଲାଭ କ'ଣ ଅଛି? ତୁମେ ଧାନ କରିଦେବ କୁଇଣ୍ଟାଲ 3100, ଆମ ଗୋରୁ ତ ନାହାନ୍ତି। ଗୋରୁ କୁଆଡ଼େ କିଏ ନେଇକି ବିକିଲେଣି କ'ଣ କ'ଣ ଆମେ ଜାଣିପାରୁନୁ। ଆମେ ଚାଷ କରିବୁ କେମିତି? ଗୋବର ଦୁଇଟା ହେଲେ ଚାଷ କରିବୁ। ଯଦି ଏଭଳି ମୁଖ୍ୟମନ୍ତ୍ରୀ, ଭଲ ମୁଖ୍ୟମନ୍ତ୍ରୀ ଯଦି ଆମ ଦୁଃଖ ନ ଶୁଣିବେ, ତାହେଲେ ଆମେ ବାଧ୍ୟ ହେଇକି ବିଷ ଆଣିକି ଘରେ ରାନ୍ଧି ଖାଇକି ଶୋଇବୁ।
ଆମର ଏଇ ଯେଉଁ ରିଲାଏନ୍ସ ନେଇଛି, ଏ ଜାଗା ନେଇଛନ୍ତି। ଆମର ଏଠି ଜାଗା ହେଉଛି 1936 ମସିହାର ଜାଗା। ଗୋଟେ ବାପ ଅଜା ସମୟରୁ ଆମେ ଏଠି ଚାଷ କରି ଆସୁଛୁ। ଗୋଟେ ବତ ଫାର୍ମ ଥିଲା, ଆକ୍ଚୁଆଲି ଭାଙ୍ଗିଗଲା। ତାପରେ କୂଅ ଫୁଅ ଅଛି, ସବୁ କିଛି ଅଛି, ଚାଷ କରି ଆସୁଥିଲୁ, ଏଥିରେ ଆମେ ଚଳୁଥିଲୁ। ତାପରେ 1983 ମସିହାରେ ତାକୁ ଇଡ଼କୋ ନେଲା। ଇଡ଼କୋ ଯେତେବେଳେ ନେଲା, ସେତେବେଳେ ସରକାର ଯେତେବେଳେ ଥିଲା, ସେତେବେଳେ ଆମେ ଯାତାୟାତ ଏଇ ବାଟରେ ଯିବା ଆସିବା କରୁଥିଲୁ, କିଛି ଅସୁବିଧା ନଥିଲା। ଇଡ଼କୋ ଯେତେବେଳେ ନେଲା, ସେ ଟାଇମ୍ରେ ତ ଇଡ଼କୋର ମଧ୍ୟ କୌଣସି ଇଏ ନଥିଲା, ଅଭିଯୋଗ ନଥିଲା, ଆମେ ରାସ୍ତାରେ ଯିବୁ ଉପରେ। ତାପରେ ରିଲାଏନ୍ସ ଏବେ 2008 ମସିହା ଆଡ଼େ ନେଲା। ନେଲି 2024, 23-24 ପ୍ରୋଜେକ୍ଟ ଯେତେବେଳେ ଆରମ୍ଭ କଲା, ସେମାନେ ଆକ୍ଚୁଆଲି ଚାରିଆଡ଼େ ଆମକୁ ଆମେ ସବୁ ଭେଟଘାଟ କଲୁ। ଭେଟଘାଟ କରିସାରିଲା ପରେ ତାଙ୍କର ଯିଏ ଅଛନ୍ତି ଉପରିସ୍ଥ ଅଧିକାରୀ ଯିଏ ଅଛନ୍ତି, ସୁଧୀର ବାବୁ ଅଛନ୍ତି, ତାଙ୍କ ସାଥିରେ ଇଏ କଲୁ। ତାପରେ ଏଇ ସଂକ୍ରାନ୍ତିରେ ଆମର ଯେଉଁ କଲେକ୍ଟରଙ୍କ ପାଖରେ ଗୋଟେ 6 ଜଣିଆ କମିଟି ମଧ୍ୟ ଆଗରୁ ଥିଲା। ସେ 6 ଜଣ କମିଟି ମଧ୍ୟ ବହୁତ ଥର ବସି ଆଲୋଚନା କରୁ। ଜାଗାରେ ମର୍ଡ଼ର ହେଇଥିଲା, ଗୋଟେ ମର୍ଡ଼ର ହେଇଥିଲା ସେ ଜାଗାରେ। କାରଣ କଲେକ୍ଟର ଏସ୍ ଏନ୍ ଗିରିଶ ତାଙ୍କୁ ତାଗିଦ କରି କହିଥିଲେ ଯେ ସେଠି ଯାହା କିଛି ହେବ, ସେଠି ପଲ୍ଲୀ ସଭା ହେବ, ଲୋକଙ୍କୁ ବୁଝେଇକିରି ସେଠି ଯାହା କିଛି ପ୍ରୋଜେକ୍ଟ କରିବ। କିନ୍ତୁ ଏ ଜାଗାରେ ତା ସମ୍ପୂର୍ଣ୍ଣ ଓଲଟା ହେଲା। କାରଣ ଆମେ IIC SM ପାଖରେ ବସିଲୁ, 32 ଜଣ ବସିଲୁ, ରିଲାଏନ୍ସର ସବୁ ଉପର ଅଧିକାରୀ ଥିଲେ। ସେମାନେ ପ୍ରାୟଥର ସେ ଆମର 6 ଜଣିଆ ଗୋଟେ କମିଟି ଥିଲେ। ସେ 6 ଜଣିଆ କମିଟି ମୁଁ କହିଦେଉଛି, ଆମର ଯେଉଁମାନେ ଥିଲେ, ସେ ଟାଇମ୍ରେ ରିଲାଏନ୍ସ ଚୁପଚାପ ରହିଗଲା। ତାପରେ ପୁଣି ଆସିଲେ 2023-24ରେ ପୁଣି ଆସିଲେ। 2012 ମସିହାରେ ଯେଉଁ ମର୍ଡ଼ର ହେଇଥିଲା, ସେ ଟାଇମ୍ରେ ସିଏ ଆଉ କିଛି ତାର କମ୍ପେନସେସନ୍ ଦେଲେନି, କିଛି ଆସିଲେ, ଥତା ହେଇ ରହିଗଲେ। ପୁଣି ଆସି ଜୋର ଜବରଦସ୍ତ କାମ କଲେ। ତାପରେ ଏ ଯେଉଁ ଥାନାରେ IIC ପତି ସାର୍ ଆଉ ଏସିପିଙ୍କ ମାଧ୍ୟମରେ ମଧ୍ୟ ବହୁତ ଥର ଆମର ମିଟିଂ ହେଲା, ଦେଢ଼ ମାସ କାଳ ମିଟିଂ ହେଲା। ମିଟିଂ ହେଲା, ସେ ସବୁ କିଛି କହିଲେ। ତାପରେ ପୁଣି ବନ୍ଦ ହେଇଗଲେ। ତାପରେ ପୋଲିସ ପ୍ଲାଟୁନ୍ ଫୋର୍ସ ଆଣିକି ଜୋର ଜବରଦସ୍ତ କଲେ।
ଏ ଯେଉଁ ଜାଗାରେ ଆଜି ଇଡ଼କୋ ରିଲାଏନ୍ସ ନେଇଛି, ଏ ଜାଗାରେ ଆମର ବିଗତ 1936 ମସିହାରୁ ଏ ଜାଗାରେ ଆମେ ପଟ୍ଟା ଦଖଲ କରି ରହିଛୁ। ପଟ୍ଟା ଜମି, ବିଭିନ୍ନ ପ୍ରକାର ଫସଲ କରି ଆମେ ଚଳୁ। ଆଜି ଆମ ସହିତ ଏଠି ପ୍ରାୟ 35-36 ଜଣଙ୍କର ଜମି ଅଛି। ସେମାନେ ଆଜି ଇଡ଼କୋ ନେବା, ଇଡ଼କୋ ରିଲାଏନ୍ସକୁ ବିକିଲା। ଆମେ ଇଡ଼କୋ ନେବା ଭିତରେ ସିଏ ଜାଣି ଦେଖିଲା ରାସ୍ତା ବହୁତ ଦିନ ରାସ୍ତା ପଡ଼ିଛି, କିନ୍ତୁ ରାସ୍ତା ସହ ବିକି ଦେଇଛି। ଯେଉଁଟାକି ରିଲାଏନ୍ସକୁ ବର୍ତ୍ତମାନ କହୁଛି ଯେ ଆମେ ରାସ୍ତା ସହ କିଣିଛୁ, କିନ୍ତୁ ଆମେ 1936 ମସିହାରୁ ଏ ଜାଗାରେ ଦଖଲ ରହିଛୁ। ଆମେ ଏ ଜମିକି ଆସିବୁ କେମିତି? ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା। ପ୍ରଥମେ ଯେତେବେଳେ ମିଟିଂ କଲା ରିଲାଏନ୍ସ ଆସି, ଏ ବିଷୟରେ ତାଙ୍କ ଉପସ୍ଥିତ କର୍ମକର୍ତ୍ତାଙ୍କୁ ଜଣେଇଲୁ। ସିଏ ଆମକୁ କହିଲେ ଯେ ତୁମକୁ ରାସ୍ତା ଦିଆଯିବ ପ୍ରଥମ ବୈଠକରେ। ତାପରେ ଆମେ ଦେଖିଲୁ ଆମକୁ ରାସ୍ତା ଦେବା ପରିବର୍ତ୍ତେ ବର୍ତ୍ତମାନ ସେ ଆମ ଜମି କରରୁ ସଫା କରି ତାଙ୍କର କମ୍ପାନୀ କରିବାକୁ ଲାଗିଲେଣି। ଅର୍ଥାତ୍ ଆମେ ଏଠି ଏ ଜାଗାକୁ ଆସିବୁ। ଏ ବିଷୟରେ କଲେକ୍ଟରଙ୍କୁ ଜଣେଇଛୁ, କମ୍ପାନୀର ଇଡକୋକୁ ଜଣେଇଛୁ, ରିଲାଏନ୍ସର ଅଧିକାରୀମାନଙ୍କୁ ଜଣେଇଛୁ, ଯିଏ ସୁଧୀର ପ୍ରଧାନ ତାଙ୍କର ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ଜଣେଇଛୁ। ଇଏ ଜଣେଇବା ପରେ ବି ବର୍ତ୍ତମାନ ସୁଦ୍ଧା କେହି ଆମର ନ ଶୁଣି, କେତେ ବର୍ଷେ ଦେଢ଼ ପରେ ଆମେ ବାଧ୍ୟ ହେଇ କେସ୍ ବି କରିଛୁ। 238/25 ଇଏ କେସ୍ ନମ୍ବର। ଆମେ କୋର୍ଟରେ ବର୍ତ୍ତମାନ ଅଦାଲତରେ କେସ୍ କରିଛୁ। କେସ୍ କରିବା ପରେ ବର୍ତ୍ତମାନ ସେମାନେ ତାଙ୍କୁ ନୋଟିସ୍ କରିବା ପରେ ସେମାନେ ଅଜୟ ଜବରଦସ୍ତ ବଳ ପ୍ରୟୋଗ କରି ଜାଗାଟାକୁ ସଫା କରିଛନ୍ତି, ଆମକୁ ସେ କମ୍ପାନୀ କରିବେ ବୋଲି।
Bureau report, the Republic Hindustan.